ପୂର୍ବ କ୍ଲାସରେ ଆମେ କୃଦନ୍ତ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ତଦ୍ଧିତ ବିଷୟରେ ଜାଣିବା। କୃଦନ୍ତ ଥିଲା ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ କୃଦନ୍ତ କୁହାଯାଉଥିଲା। ବର୍ତ୍ତମାନ ଦେଖିବା ତଦ୍ଧିତ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଏହି ତଦ୍ଧିତ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ତଦ୍ଧିତ ବୋଲି କୁହାଯାଏ। ଇଏ ହେଉଛି ଶବ୍ଦର ପରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ। ଦେଖିବା, ତଦ୍ଧିତର ସନ୍ଧି ବିଚ୍ଛେଦ କରିବା। ତତ୍ ଯୁକ୍ତ ହିତ ତଦ୍ଧିତ, ଅର୍ଥାତ୍ ତତ୍ ସମ୍ବନ୍ଧୀୟ। ଦେଖିବା ଆମେ ସଂସ୍କୃତ ଶବ୍ଦ ଗଢ଼ା ହେବା ପାଇଁ ସଂସ୍କୃତ ପ୍ରତ୍ୟୟ କିମ୍ବା ତହିଁରୁ ଗୃହୀତ ଓଡ଼ିଆ ପ୍ରତ୍ୟୟ, ଯଥା ଦଶରଥ ଅପତ୍ୟ ଅର୍ଥରେ ଇ ଦାଶରଥୀ, ଅର୍ଥାତ୍ ରାମଚନ୍ଦ୍ର। ବସୁଦେବ ଅପ୍ରତ୍ୟୟ ଯୋଗ ହେଲେ ବାସୁଦେବ। ଇଏ ଗଲା ଅପତ୍ୟ ଅର୍ଥ, ଅର୍ଥାତ୍ ଗର୍ଭରୁ ଜାତ ସନ୍ତାନ ଆଧାରରେ। ଦେଖିବା ଅପ୍ରତ୍ୟୟ ଆଉ କୋଉଠି ଜାଗାରେ ହେଉଛି। ଭକ୍ତ ଆଉ ଉପାସକ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ। ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ବୈଷ୍ଣବ, ଶକ୍ତି ଅ ଶାକ୍ତ, ଶିବ ଅ ଶୈବ, ମହେଶ୍ୱର ଅ ମାହେଶ୍ୱର, ବୁଧ ଅ ବୌଦ୍ଧ। ତାପରେ ଦେଖିବା ଭାବାର୍ଥରେ ସୁରଭି ଅ ସୌରଭ, ମଧୁର ଅ ସ୍ତ୍ରୀଲିଙ୍ଗରେ ଦୀର୍ଘଇ ଯୋଗରେ ମାଧୁରୀ, ଚତୁର ଅ ସ୍ତ୍ରୀଲିଙ୍ଗରେ ଦୀର୍ଘଇ ଯୋଗରେ ଚାତୁରୀ, ଗୁରୁ ଅ ଗୌରବ। ସେହିପରି ଦେଖିବା ଆମେ ଲଘୁ ଅ ଲାଘବ, ଶିଶୁ ଅ ଶୈଶବ, ମୁନି ଅ ମୌନ, କୁମାର ଅ କୌମାର, କୁଶଳ ଅ କୌଶଳ, ଶୁଚି ଅ ଶୌଚ, ଯୁବା ଅ ଯୌବନ ବା ଯୁବନ ଅ ଯୌବନ। ନିବାସ ବା ଜାତ ଅର୍ଥରେ ମଗଧ ଅ ମାଗଧ, ଭୂମି ଅ ଭୌମ, ଶରତ ଅ ଶାରଦ, ପୁର ଅ ପୌର, ବିଦେହ ଅ ବୈଦେହ। ଏ ପ୍ରକାର ଅନ୍ୟ ଶବ୍ଦ ଗୁଡ଼ିକ ହେବ। ପୁଣି ଦେଖିବା ଅପତ୍ୟ ଅର୍ଥରେ ମନୁ ଅ ମାନବ, ପୃଥା ଅ ପାର୍ଥ, ରଘୁ ଅ ରାଘବ, କଶ୍ୟପ ଅ କାଶ୍ୟପ, ବସୁଦେବ ଅ ବାସୁଦେବ, ପୁତ୍ର ଅ ପୌତ୍ର, ଯଦୁ ଅ ଯାଦବ। ତାପରେ ଦେଖିବା ସଂଯୋଗ ଅର୍ଥରେ କାଳ ବା ନକ୍ଷତ୍ର ବୁଝାଉଥିଲେ। ବିଶାଖା ନକ୍ଷତ୍ରରେ ବିଶାଖା ଶବ୍ଦରେ ଅପ୍ରତ୍ୟୟ ଯୋଗ ହେଇଛି ବୈଶାଖ। ବିଶାଖା ହେଉଛି ନକ୍ଷତ୍ର। ସେପରି ଜ୍ୟେଷ୍ଠ କେମିତି ହେଇଛି? ଜ୍ୟେଷ୍ଠା ଅ, ଆଷାଢ଼ା ଅ, ଶ୍ରବଣା ଅ ଶ୍ରାବଣ, ଅଶ୍ୱିନୀ ଅ ଆଶ୍ୱିନ୍ୟ, ମଘା ଅ ମାଘ, ଚିତ୍ରା ଅ ଚୈତ୍ର, ମୃଗଶିରା ଅ ମାର୍ଗଶିର, ଭାଦ୍ରପଦା ଅ ଭାଦ୍ରପଦ, କୃତିକା ଅ କାର୍ତ୍ତିକ, ଫାଲ୍ଗୁନୀ ଅ ଫାଲ୍ଗୁନ, ଭଦ୍ରା ଅ ଭାଦ୍ର। ତାପରେ ଆସିବ ସମ୍ବନ୍ଧ ଅର୍ଥରେ ନିଶା ଅ ନୈଶ, ଈଶ ଅ ଐଶ, ସିନ୍ଧୁ ଅ ସୈନ୍ଧବ, ପୃଥିବୀ ଅ ପାର୍ଥିବ, ପଶୁ ଅ ପାଶବ, ଅସୁର ଅ ଆସୁର, ଭରତ ଅ ଭାରତ, ଜନ୍ତୁ ଅ ଜାନ୍ତବ। ସେପରି ଜ୍ଞାନ ଓ ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ ବ୍ୟାକରଣ ଓ ବୈୟାକରଣ। କୁଶଳ ଅର୍ଥରେ ବିଦ୍ୟା ଅ ବୈଦ୍ୟ। ସ୍ୱ ଅର୍ଥ ଅର୍ଥାତ୍ ସେହି ଅର୍ଥରେ ବା ସମ୍ବନ୍ଧରେ ସ୍ୱାର୍ଥରେ ବନ୍ଧୁ ଅ ବାନ୍ଧବ, ଚୋର ଅ ଚୌର, ରକ୍ଷସ ଅ ରାକ୍ଷସ, କୁତୁକ ଅ କୌତୁକ, ମରୁତ ଅ ମାରୁତ, ପ୍ରଜ୍ଞା ଅ ପ୍ରାଜ୍ଞ। ଯାହାଙ୍କ ଦ୍ୱାରା କୃତ ଏହି ଅର୍ଥରେ ପତଞ୍ଜଳିଙ୍କ ଦ୍ୱାରା କୃତ ପାତଞ୍ଜଳ, ପତଞ୍ଜଳି ଅ। ବଶିଷ୍ଠଙ୍କ କୃତ ବାସିଷ୍ଠ, ବଶିଷ୍ଠ ଶବ୍ଦରେ ଅପ୍ରତ୍ୟୟ। ଋଷି ଶବ୍ଦରେ ଅପ୍ରତ୍ୟୟ ଆର୍ଷ ହେଇଛି ଏଟା, ଯେହେତୁ ଋଷି ବାକ୍ୟ ବା ଆର୍ଷ ବାକ୍ୟ ଦୃଷ୍ଟିରୁ। ଦେବ ଅ ଦୈବ। ଇଏ ହେଉଛି ଆମର ତଦ୍ଧିତର ଆଜି ଆମେ ବିଭିନ୍ନ ଅର୍ଥରେ ଅପ୍ରତ୍ୟୟର ବ୍ୟବହାର ବିଷୟରେ ଜାଣିଲେ।